ଏନ୍ଡିଏ ଶାସନ ପୁରା ଦେଶରେ ଏବେ କେମିତି ଆଗକୁ ବଢ଼ିଛି ଏବଂ ବର୍ତ୍ତମାନ ପଶ୍ଚିମବଙ୍ଗରେ ନିଜର ଦବଦବା ଜାହିର କରିବା ପରେ, ସରକାରକୁ ଆସିବା ପରେ କେମିତି ସାରା ଭାରତରେ ଏନ୍ଡିଏ ପ୍ରଭାବ ବିସ୍ତାର କରିଛି, କିଛି ଗ୍ରାଫିକ୍ସ ଜରିଆରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ବଙ୍ଗରେ ଏବେ ଜିତିବା ପରେ ପରେ ଇଏ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି, କେମିତି ବିଜେପି ତାର ପ୍ରଭାବ ବିସ୍ତାର କରିଛି। 22ଟି ରାଜ୍ୟରେ ବିଜେପି ଏନ୍ଡିଏର ଶାସନ ଅଛି, ବିଜେପି ଏନ୍ଡିଏର ଶାସନ ଅଛି। ଯଦି ଆପଣ ଆଉ ଟିକେ ଜୁମ୍ କରି ଆମେ ଦର୍ଶକଙ୍କୁ ଟିକେ ଦେଖେଇବା, ଯେଉଁ ଆପଣ ଗେରୁଆ ରଙ୍ଗର ଯେଉଁ ରାଜ୍ୟ ଦେଖିବାକୁ ପାଉଛନ୍ତି, ଏ ସବୁ ଜାଗାରେ ବିଜେପି ଶାସିତ ରାଜ୍ୟ ହେଉଛି, ଏନ୍ଡିଏ ଶାସିତ ରାଜ୍ୟ। ଉଦାହରଣ ଭାବରେ ଆପଣ ପଶ୍ଚିମବଙ୍ଗରୁ ଆରମ୍ଭ କରିପାରିବେ, ଯେଉଁଠି ଆଜି ବାଜିମାତ କରିଛି ବିଜେପି। ଇଏ ହେଉଛି ପଶ୍ଚିମବଙ୍ଗର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ପଶ୍ଚିମବଙ୍ଗରେ ବିଜେପି ବାଜିମାତ କରିଛି। ତାପରେ ପରେ ଦୃଶ୍ୟ ଓଡ଼ିଶାକୁ ଦେଖନ୍ତୁ। ଓଡ଼ିଶାରେ ମଧ୍ୟ ବିଜେପିର ସରକାର ଅଛି। ତା ଉପରକୁ ଯଦି ଆପଣ ଦେଖିବେ, ଝାଡ଼ଖଣ୍ଡ ସରକାର ଅଛି। ଝାଡ଼ଖଣ୍ଡରେ ଯଦିଓ କୌଣସି ବଡ଼ ମାନେ ଆପଣ କହିପାରିବେ ପ୍ରଭାବ ବିସ୍ତାର କରିବାରେ ଦଳ ସଫଳ ହୋଇନାହିଁ, କିନ୍ତୁ ଉତ୍ତରପ୍ରଦେଶ ବିଜେପି ସରକାର, ମଧ୍ୟପ୍ରଦେଶରେ ବିଜେପି ସରକାର ଆପଣ ଦେଖିବାକୁ ପାଉଛନ୍ତି ଏଇ ଜାଗାରେ। ତାପରେ ପରେ ଯଦି ଆପଣ ଏନ୍ଡିଏ ଶାସିତ ରାଜ୍ୟ ହେଉଛି ମହାରାଷ୍ଟ୍ର, ଯେଉଁଠି ମହାରାଷ୍ଟ୍ରରେ ବିଜେପି ଏନ୍ଡିଏ ସରକାର ରହିଛି। ତାପରେ ପରେ ଗୁଜରାଟ, ଗୁଜରାଟରେ ବିଜେପି ଶାସନ ଚାଲିଛି। ରାଜସ୍ଥାନ ମଧ୍ୟ ସେହି ଜାଗା ଭିତରୁ ଗୋଟିଏ, ଯେଉଁଠି ଏନ୍ଡିଏର ଦବଦବା ଆମେ ଦେଖିବାକୁ ପାଉଛେ। ଏବଂ ଉତ୍ତରାଖଣ୍ଡ ହେଇଗଲା କି ଏନ୍ଡିଏ ଶାସନ ଭିତରେ ଥିବା ଆପଣ କହିପାରିବେ ବିହାର ବି ତା ଭିତରୁ ଗୋଟିଏ, ଯେଉଁଠି ସରକାର ଆମେ ଦେଖିବାକୁ ପାଇଛେ। ଏବଂ ଅନ୍ୟ ଜାଗାମାନଙ୍କରେ ଯେଉଁଠି ପ୍ରଭାବ ଏବେ ଏନ୍ଡିଏ ବା ବିଜେପି ମାନେ ବିସ୍ତାର କରିପାରି ନାହିଁ, ତା ଭିତରେ ଆପଣ ପଞ୍ଜାବକୁ ଦେଖିବେ, ତା ଭିତରେ ଆପଣ ଜମ୍ମୁ କାଶ୍ମୀରକୁ ଦେଖିବେ। ଏବଂ ଯେଉଁ ଗ୍ରୀନ୍ ବା ସବୁଜ ଚିହ୍ନ ଆପଣ ଦେଖିବାକୁ ପାଉଛନ୍ତି, ଏଠି କିଛି କଂଗ୍ରେସର ଆମେ ଶାସନ ଦେଖିବାକୁ ପାଉଛେ। ଏବଂ ୟା ଭିତରେ ଯଦି ପୁରା ରେଡ୍ କୁ ଆପଣ ଦେଖିବେ, ଯାହା ଆଜିର ଫଳାଫଳରୁ ସାମ୍ନାକୁ ଆସିଛି, ତାମିଲନାଡ଼ୁ। ଯଦି ଆପଣଙ୍କୁ ମୁଁ ତାମିଲନାଡ଼ୁର କଥା କହିବି, ଏ ଜାଗାରେ ତାମିଲନାଡ଼ୁରୁ ଗୋଟେ ବଡ଼ ପରିବର୍ତ୍ତନ ଟିଭିକେ ଦ୍ୱାରା ଆମେ ଦେଖିବାକୁ ପାଉଛେ, ଯେଉଁଠି ରେଡ୍ ସିଗ୍ନାଲ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଇଏ ହେଉଛି 12ଟି ରାଜ୍ୟର ପୁରାପୁରି ଫଳାଫଳ, ଯେଉଁ ଜାଗାରେ ଆମେ ଦେଖିବାକୁ ପାଉଛେ ବିଜେପିର ଏବଂ ଏନ୍ଡିଏରେ ଶାସନ ଏବେ ଚାଲିଲା। ପୂର୍ବରୁ 21ଟି ଥିଲା, ଏବେ କିନ୍ତୁ ଚିତ୍ର ବଦଳି ଯାଇଛି। ଏବେ 22ଟି ରାଜ୍ୟରେ ଏନ୍ଡିଏ ଶାସନ କରିବ ଏବଂ ବିଜେପିର ଶାସନ ମଧ୍ୟ ଅନେକ ରାଜ୍ୟରେ ରହିଛି।